ସେଇ ଶାଢ଼ୀ ଘୋଡ଼େଇ ରଖିଥିବା ଦେହର ଗୋଲାପୀ ବାସ୍ନା ପାଖରେ।
ଆରେ ଛାଡ଼, ମା ଯଦି ଆସିଯିବେ?
ସେ ଭୁଲ ଏ ତୁ ମୁଁ ବାଟ ଅଛି। Wait.
ଆରେ, ତୁମେ ଏ କଣ କରୁଛ?
ଚତୁର୍ଥୀ ରାତିରେ ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ଯାହା କରେ।
ମୁଁ ଶୁଣିଥିଲି ପୋଲିସ ବାବୁମାନେ ବହୁତ ନିଷ୍ଠୁର, ହେଲେ ତମେ ତ ପୁରା ରୋମାଣ୍ଟିକ।
ଏ ଡାର୍ଲିଂ, रखते तो बाकी है। ଏ ମୋହିନୀ, ଶୁଣ ମୋହିନୀ, ପ୍ଲିଜ। କିଏ ତମେ?
ହାଇଦର! ଆରେ ଶେଖର, ତ ବଢ଼ିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ରୋମାନ୍ସ କରିବାର ଥିଲା, ତାହେଲେ ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳା ଏବେ ସରିଗଲା।
ମାନେ?
ମୁଁ ଜଗନ୍ନାଥଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତୋ ଡେଡ୍ ବଡିକି ନେଇକି ତାଙ୍କ ପାଖରେ ତାର ସହ।
ତୁ ଜମାକୁ ଖବର ଦେ ହାଇଦର, କାହିଁକି ତୁ ତ କମିଟମେଣ୍ଟ ଫେଲ୍ କରିଛୁ। ଏଇଟା କି ତୁ ଯାହାକୁ ମାରିବାକୁ ଆସିଛୁ, ସେ ଭଲ କି ଜାଣିଛି କୁକୁର କାମୁଡ଼ାରେ ସେ ମରେ।
ଏ ଅଫିସର, ତୋ ବାଇଛୁ ତାକୁ ଠିକ କରିବୁ। ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତୋତେ ଆଉ ଦବନି।
ଓ ହାଇଦର!
ଆ ଇନ୍ସପେକ୍ଟର, ତୁ ଯେତେ ମାରିବୁ, ପ୍ରତିଶୋଧ ପଡ଼ିଆରେ ନିଆଁଟା ସେତେ ଶୀଘ୍ର ଜଳିବ।
ଆରେ are you? ଶୀଘ୍ର ଚାଲିଯା, କାହିଁକି ପୋଲିସର ବଙ୍ଗା ନେଲେ ତୋ ଅବସ୍ଥା କଣ ହବ ତତେ ମୁଁ ଏଇଠି ବସି ସାଉଣ୍ଡ।
ମୁଁ ସବୁବେଳେ ଦୁଶ୍ମନମାନଙ୍କୁ ଲାଇକ୍ କରେ ସାର୍, କାହିଁକି ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ଶୀଘ୍ର ଯିବୁ ନ ଦେଖିବୁ।
ଆରେ ଏଥର ହୋସରେ ଆସେ, ଜୋସରେ ଯା। ଆଉ ଯେତେବେଳେ ଆସେ ହୋସ ଉଡେଇକି ଯା। ଅନ୍ ମୁଡରେ ଆସିଲେ ଗୋଲାପି ଆଉ ଅଫ୍ ମୁଡରେ ଆସିଲେ ରସ୍ ନେଇକି ଯା। ତୋ ଟାଇମ୍ ସରିଲା।
ଛାଡ଼ିଦିଅ ତାଙ୍କୁ। ମୋ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା ହାତରୁ ନେଇକି ଯାଇନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହି ମୁଁ କେବେଠୁ OLX ରେ ବିକି ସାରିଛି।
ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଉତ୍ତର ଦିଅ। ମୋ କଥା ଶୁଣ କରିବ। ଚୁପ୍ କର, ଶୁଣ କର। ଆରେ ମତେ ଶୁଣ କର। ଆରେ ନୀରବ କଣ ପାଇଁ? ଶୁଣ କର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା କଣ ପାଇଁ?
ତମେ ଚୁପ୍ ରୁହ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା କଣ ପାଇଁ?
ଏ ଅଫିସର, ଯୋଉ ଗୁଣ୍ଡା ବାହାନା କହୁଛି, ତୁ 40ଟା ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋର ଭଳି 40 ଅଫିସରଙ୍କ ମୁଣ୍ଡ ପଡ଼ିବ, ମୁଣ୍ଡ। ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ଆରେ ମୁଁ ପଚାରୁଛି, ତୋ ପିସ୍ତଲଟା ତଳୁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ଭିଜନ ଚେଞ୍ଜ ହେଇଗଲା କଣ ପାଇଁ? ଓ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ
କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ତମେ ନୁହଁ, କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏ ଶୈତାନ ହଠାତ୍ ଭିଲିଆନରୁ ହିରୋ ହେଇଗଲା, ତା କାରଣଟା କଣ? ଆଚ୍ଛା ମୋହିନୀ, ତମେ କଳିଆ ହାଇଦରକୁ ଆଗରୁ ଜାଣିଥିଲ?
ନାଇଁ, ମାନେ ମୁଁ
କଣ କହୁଛି ଶୁଣନ୍ତୁ ଆଜ୍ଞା।
ତମେ ନୁହଁ, ତମେ ନୁହଁ, ତମେ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ମୁଁ ପଚାରୁଛି, ତମେ କଳିଆ ହାଇଦରକୁ ଆଗରୁ ଜାଣିଥିଲ? କୁହ, କୁହ, କହିନି, କୁହ। ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି? ମାନେ ସେ ଜାଣିବାଟା କେମିତି? ଜଣେ ଲୋକ ଆଉ ଗୋଟେ ଲୋକକୁ ଅନେକ ପ୍ରକାର ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଗୋଟେ ପୁଅକୁ ବହୁତ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରେ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ, ଇନ୍ସପେକ୍ଟର।
ଜାଣେ, ଜାଣେ, ମୁଁ ସବୁ ଜାଣେ ହାଇଦର, ମୁଁ ସବୁ ଜାଣେ। କାହିଁକି ନା ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହା ନିଜ ପ୍ରେମିକାକୁ ବାହା ହବ ସେ ସମାନ। ତେଣୁ ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହା ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଆଉ କାହା ସହିତ ୱେଲ୍ ରୁମରେ ବିୟର ବୋତଲ ଖୋଲିନି ତ? ତ କହୁନି। ମୁଁ ପଚାରୁଛି, ମତେ ମ୍ୟାରେଜ କରିବା ପୂର୍ବରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିଦେଲା ତ?
ତୁ ବଳୁରା ଇନ୍ସପେକ୍ଟର।
ବୁଝୁନାହାନ୍ତି କାହିଁକି ମୋ ଭଉଣୀ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ଆରେ, ମୋ ଭଉଣୀ ଚୁନା ମୁଣ୍ଡା ଶ୍ୟାମ ବାବୁ, ବିଶ୍ୱାସ ଶୁଣନ୍ତୁ ଶ୍ୟାମ ବାବୁ।
ମତେ ବିଶ୍ୱାସ କର। ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ ବାଧିଲା କଣ ପାଇଁ?
କୁହ। ଆରେ, ଚୁପ୍ ରହିଲେ କଣ ପାଇଁ? କୁହ। ସାର୍ ପ୍ରଶ୍ନ ପଚାରିଲେ ତାର ବୈଜ୍ଞାନିକ କାରଣ ଦରକାର।
କିନ୍ତୁ ମୁଁ ସେଇ ବୈଜ୍ଞାନିକ କାରଣ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ ତା କାରଣ ପାଇବି, ସେତେ ଶୀଘ୍ର ଆମ ସଂସାର ଗାଡ଼ି ଆଗକୁ ବଢ଼େଇବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ, ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ହଁ ବନ୍ଧୁ, ଜାଣିଛି ଚତୁର୍ଥୀ। ସ୍ତ୍ରୀ ସହ ଚତୁର୍ଥୀ କରାଯାଏ, ହେଲେ ସ୍ତ୍ରୀ ପାଇଁ ଦୋଷୀ ଏମିତି ସ୍ତ୍ରୀ ସହିତ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ଟିକେ ଶୁଣ, ଶୁଣିଯାଅ।
ଶ୍ୟାମ ବାବୁ, ଏମିତି କେମିତି ହବ? ଶ୍ୟାମ ବାବୁ।
ଶୁଣିଯାଅ।
ହେ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗେ ତ ଭଉଣୀ ବାହା କରିଦେବୁ ଏଇଟା ସାଙ୍ଗେ। ଏବେ ବୁଝିପାରିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ?
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ମରି ମରିବୁ ତୁ।
ଚୁପ୍, ଚୁପ୍ ମୋହିନୀ ମିଶ୍ର, ଚୁପ୍। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କଲଚରକୁ ବଦଳାଇଦେଲା, ଦେଖିଲୁ? ଆଗରେ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଆଲୁ ମିଶ୍ର ହେଲେ ଯୋଉ ବାଡ଼ୁଅକୁ ସେଇ ବାଡ଼ୁଅ, ବାଡ଼ୁଅ ମାଡ଼ି ପଇଲା, ହେଲେ ତୁ ଯୋଉ ପାଣିକୁ ସେଇ କୁଆଡ଼େ ହେଇଗଲୁ।
ବାବୁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ସବୁ ହେଲା। ଆଉ ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ତୋରି ପାଇଁ ପୋଲିସ ଭଉଣୀ ଭଉଣୀ ବାହା ଦେଇଥିବ, ଭଉଣୀ ଇଲିଶି ଖାଇଥାନ୍ତା। ଯା ଭଉଣୀ ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିକି ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଇନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକକୁ ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ହେଲେ ପୁରୁଷ ନୁହଁ।
କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ବୁଝିବୁ ପ୍ରେମ ମାନେ କଣ? ତୁ କେମିତି ଜାଣିବୁ ଏ ଟମାଟୋ କୋଉଠି ରଖିଥିଲା, ଆମେ କୋଉଠି ରଖିଛି? ତୁ କଣ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ଉପରେ ରାସ୍ତା ହେଇ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣି ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ପାଇବୁ, ମୋ ଶବକୁ ପାଇବୁ, ଶବକୁ।